ଦୁଇଦିନିଆ ରିମାଣ୍ଡରେ ଗଲେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲ। ଓପିଏଚ୍ଡବ୍ଲ୍ୟୁସିର ଡେପ୍ୟୁଟି ମ୍ୟାନେଜରଙ୍କୁ ରିମାଣ୍ଡରେ ନେଲା ଭିଜିଲାନ୍ସ। ଦୁଇଟି ଓଡ଼ିଆ ଚଳଚ୍ଚିତ୍ରରେ ବିପୁଳ ପରିମାଣରେ ଟଙ୍କା ନିବେଶ କରିଥିବା ନେଇ ସୁରାକ ପାଇଲା ଭିଜିଲାନ୍ସ। ପ୍ରତାପ ସାମଲଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ସନ୍ଦେହଜନକ ଭାବରେ ଦେଢ଼ କୋଟି ଟଙ୍କା ଡିପୋଜିଟ୍ କରାଯାଇଛି। ଏ ଟଙ୍କାର ଉତ୍ସ ମଧ୍ୟ ଖୋଜୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ନିଲମ୍ବିତ ପ୍ରତାପ ସାମଲ। ଭିଜିଲାନ୍ସ ଏକାଧିକ ସ୍ଥାନରେ ଚଢ଼ାଉ ପରେ ପ୍ରତାପଙ୍କର ପାଖାପାଖି 15 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା, ଯାହା ତାଙ୍କ ଆୟଠାରୁ 1021% ଅଧିକ। ପ୍ରତାପଙ୍କର 11ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି।